ଆମର କେମିତି ଅଛୁ?
ଭଲ ଅଛି, ତୁ କେମିତି ଅଛୁ?
ବହୁତ ବଢ଼ିଆ ଅଛି।
କିଲୋ, କ'ଣ ହେଲା? ଏବେ ପରା ଆସିଥିଲୁ, ହଠାତ୍ ଏମିତି ଖବର ନ ଦେଇ ପଳେଇ ଆଇଲୁ, କିଛି ଅସୁବିଧା ହେଇଛି କି?
ଓହୋ ମା, ଅପା ଏତେ ବାଟରୁ ଆସିଛନ୍ତି, ଘରେ ବସି କଥା ହେଲେ ହେବନି? ଅପା ଆସ, ଭିତରକୁ ଯିବା। ଆସ ରିୟା, ଭିତରକୁ ଆସ।
ଭଲ ହେଲା ରିୟା, ତୁ ଆସିଗଲୁ, ଏବେ ଜମିବ।
ତୁ କ'ଣ ଭାବିଛୁ ମା, ମୋତେ ଏଠିକି ଆଣିକି ତୁ ମୋତେ ଅଟକେଇ ଦେବୁ? ଜମା ପାରିବୁନି। ମୋର ଯାହା କରିବାର ଅଛି ମୁଁ କରିକି ହିଁ ରହିବି। ଯାହା ସେଠି କରିପାରିଲିନି ଏଠି କରିବି। ଦେଖିବି ମୋତେ କିଏ ଅଟକେଇବ। ମୋତେ ମୋ ଇଚ୍ଛା ବିରୁଦ୍ଧରେ କେହି ବି କିଛି କରିବାକୁ ବାଧ୍ୟ କରିପାରିବେନି।
ମୁଁ ବୁଝିପାରୁନି ବୋଉ, ଏ ପିଲାକୁ ମୁଁ କେମିତି ସମ୍ଭାଳିବି? କେମିତି କାଣ୍ଡ କରି ବସିଲା ଦେଖିଲୁ ତ। ଘରର ମାନ ମହତ ତଳେ ପଡ଼ିବା କଥା, ସେଇଥିପାଇଁ ତାକୁ ମୁଁ ଏଇଠିକି ନେଇ ଆସିଲି। କାଳେ ଘରେ ଆଉ କିଛି କରି ବସିବ, ମାନ ସମ୍ମାନ ତଳେ ପଡ଼ିଯିବ, ଘର ଲୋକ ଆଉ ମୁଣ୍ଡ ଟିକେ ଚାଲିପାରିବେନି।
ଆଜିକାଲି ପିଲା ଯାହା ହେଲେଣି, କଥା କହିବାକୁ ତାଙ୍କୁ ଡର ମାଡ଼ୁଛି। ଆମ ଯୁଗରେ ଝିଅମାନଙ୍କୁ ଆକଟ କରି ହଉଥିଲା। ତୁ ଭଲ କରିଛୁ, ସହରରୁ ତାକୁ ଏଠିକି ନେଇ ଆଇଛୁ। 16 ବର୍ଷର ଝିଅଟା ଆଜି ଯଦି ଉଚ୍ଚ ନିଚ କିଛି କରିଦେଲା, ତାହେଲେ ତୋ କଥା ସରିଗଲା। ଏ ମା, ମୋ ସୁନାଟା ପରା, ମନ ଉଣା କରନା, ସେଇ ଠାକୁରଙ୍କୁ ଡାକେ, ସବୁ ଠିକ ହେଇଯିବ।
ମୁଁ କ'ଣ କରିବି ବୋଉ, ମତେ ରାତିରେ ନିଦ ହଉନି। ଆଉ କେତେ ଦୁଃଖ ମୋ ଭାଗ୍ୟରେ ଅଛି କେଜାଣି। ଆ ବାପା କୁଆଡ଼େ ଛାଡ଼ିକି ଗଲେ ଯେ ଆଉ ଘରକୁ ଫେରିଲେନି। ଆଉ ଇଏ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲା। ମୁଁ କୋଉ ଜନ୍ମରେ କ'ଣ ପାପ କରିଥିଲି କେଜାଣି, ଏବେ ଏତେ ଦୁଃଖ ପାଉଛି।
ଆଲୋ, ତୁ କାହିଁ ସେମିତି ଭାବୁଛୁ? ଗଲା କଥା ଗଲାଣି, ତୁ ତ ଝିଅ କଥା ଭାବ, ଝିଅର ଭବିଷ୍ୟତ କଥା ଭାବେ। ତୁ ଦେଖିବୁ ମା, ଦେଖିବୁ, ତା ମାମୁଁ ଝିଅ ସାଙ୍ଗରେ ନୂଆ ସାଙ୍ଗସାଥି ସାଙ୍ଗରେ ମିଶି ସେ ସବୁ ଭୁଲିଯିବ। ତୁ ଗୋଟେ କାମ କର, ଝିଅ ପାଇଁ ନିତି ସଞ୍ଜବେଳେ ମଦନ ମୋହନଙ୍କ ପାଖରେ ଗୋଟେ ଘିଅ ଦୀପ ଜାଳି ଦେଇଆ, ତେଣିକି ତାଙ୍କର ଯାହା ଇଚ୍ଛା।
ଏରିଆ, ମୁହଁଟାକୁ ହାଣ୍ଡି ଭଳିଆ କରିକି କାହିଁକି ବସୁଛୁ? ନେ, ମୁଁ ତୋ ପାଇଁ ମୁଢ଼ି ନେଇକି ଆସିଛି। ଆ ଦେହରେ ପିଆଜ ଆଚାର ପକେଇ ପୁରା ପାଗ କରିକି ନେଇକି ଆସିଛି। ନେ, ଖାଇବୁ, ନେଲୁ, ନେ ନେ।
ନାଇଁ ରୁବି, ମୋ ମନ ଭଲ ନାହିଁ, ମୋର ଖାଇବାକୁ ଇଚ୍ଛା ନାହିଁ।
ହଁ, ତୁ କ'ଣ ପାଇଁ ମୁଢ଼ି ଖାଇବୁ? ତୁ ତ ପିଜା, ଚାଉମିନ, ବର୍ଗର ଖାଇବା ପିଲାଟା ନା।
ପ୍ଲିଜ୍ ରୁବି, ଟିକେ ଚୁପ୍ କରିବୁ କି? ମୋ ମନ ଭଲ ଲାଗୁନି।
ଭଲ ଲାଗୁନି ଯଦି ମୋ ଫୋନରେ ନା ବଢ଼ିଆ ବଢ଼ିଆ ସିନେମା ଅଛି, ଚାଲ ସିନେମା ଦେଖିବା।
ମୋତେ ଟିକେ ତୋ ଫୋନ୍ ଦେବୁ? ମୋର ଗୋଟେ କଲ୍ କରିବାର ଅଛି।
ଆଲୋ, କାହା ସହିତ କଥା ହବ କେତେ ମରିଯାଉଛି ମ? ତୋ ବୟଫ୍ରେଣ୍ଡ?
ନାଇଁ ମ, ସେମିତି କିଛି ନାହିଁ।
ତୁ କ'ଣ ଭାବୁଛୁ? ତୁ କିଛି ନ କହିଲେ ମୁଁ କିଛି ଜାଣିପାରିବିନି। ତାପରେ ତମ ସହରରେ ତ ବୟଫ୍ରେଣ୍ଡ କରିବା ଗୋଟେ ଷ୍ଟାଇଲ୍ ହେଇଗଲାଣି। ତୋର ତ ନିଶ୍ଚିତ ଥିବ। କ'ଣ ଅଛି? ଅଛି, କହୁନୁ କହୁନୁ, କହ କହ।
ସେ ବେକାର କଥା କହନି। ମୋତେ ମୋ କଲେଜ ଫ୍ରେଣ୍ଡଙ୍କ ସହିତ କଥା ହେବାର ଅଛି, କଲେଜରେ କ'ଣ ସବୁ ଚାଲିଛି। ତୁ ଯଦି ତୋ ଫୋନ୍ ଦେବାର ଅଛି ଦେ, ନହେଲେ ଏତେ ସବୁ କଥା କହନା।
ଆରେ ରାଗୁଛୁ କ'ଣ ପାଇଁ? ମୁଁ ତ ମଜା କରୁଥିଲି, ନେ।
ହେଲେ ଶୁଣ, ତୋତେ ମୋ ରାଣ, ତୁ ମୋତେ ଫୋନ୍ ଦେଇଛୁ ବୋଲି ଘରେ କାହାକୁ ବି କହିବୁନି।
ତୋ ରାଣ କାହାକୁ କହିବିନି, ତୁ ପଚାରିଲେ ବି କହିବିନି।
ଆରେ ତମେ କୋଉଠି ଅଛ? ମୁଁ ତମକୁ ଖୋଜି ଖୋଜି ପାଗଳ ହେଇଗଲିଣି। ତମେ ବିଶ୍ୱାସ କରିବନି ମୁଁ କେତେ ଟେନସନରେ ଅଛି।
ହାଏ ଇପ୍ସିତା, କେମିତି ଅଛୁ?
ଇପ୍ସିତା? ଇପ୍ସିତା କିଏ?
ଆରେ କଥା କ'ଣ କି, ମୋ ମା ମୋତେ ମାମୁଁ ଘରକୁ ନେଇ ଆସିଛି। ଏଇ ରାମଚନ୍ଦ୍ରପୁରରେ ପରା ମୋ ମାମୁଁ ଘର। ସେଇଥିପାଇଁ କେବଳ ମୁଁ କଲେଜ ଆସିପାରୁନି କି ତମମାନଙ୍କ ସହିତ କଣ୍ଟାକ୍ଟ ବି କରିପାରୁନି। ଏଇଟା ମୋ ମାମୁଁ ଝିଅ ଭଉଣୀର ଫୋନ୍ ନମ୍ବର। ସିଏ ମୋତେ ତା ଫୋନ୍ ଦେଲା ବୋଲି ମୁଁ ତମମାନଙ୍କୁ କଣ୍ଟାକ୍ଟ କରୁଛି। ତୁ ମୋ ଅବସ୍ଥା ବୁଝିପାରୁଛୁ ନା?
ବୁଝିପାରୁଛି, ସବୁ ବୁଝିପାରୁଛି। ସେମାନେ ତମକୁ ମୋଠୁ ଦୂରେଇକି ନେଇକି ରଖିଛନ୍ତି, ତମ ଫୋନ୍ ଛଡ଼େଇ ନେଇଯାଇଛନ୍ତି, ତମକୁ ନେଇ ଦୂର ଗାଁରେ ରଖିଛନ୍ତି। ସେମାନେ ତମକୁ ମୋଠୁ ଅଲଗା କରିଦେବେ? ସେମାନେ ବୋଧେ ଜାଣିନାହାନ୍ତି, ଯଦି ଦୁଇଟି ହୃଦୟ ପରସ୍ପରକୁ ଚାହାନ୍ତି, ସେମାନଙ୍କୁ ଯେତେ ଚେଷ୍ଟା କଲେ ଅଲଗା କରିବା ପାଇଁ ସେ ପରସ୍ପରକୁ ଖୋଜିକି ପାଇଯାଆନ୍ତି।
କ'ଣ ଭାବୁଛ, ତମେ ମୋତେ ଦେଖା କରିବାକୁ ଗାଁକୁ ଆସିବ?
ନିଶ୍ଚୟ ଆସିବି ଡିଅର, ନିଶ୍ଚୟ ଆସିବି। ତମେ ଯଦି ସହରରେ ଥାଆନ୍ତ ତାହେଲେ ଦେଖା କରିବାଟା ଟିକେ କଷ୍ଟ ହେଇଥାନ୍ତା। ଏବେ ତ ତମେ ଗାଁରେ ଅଛ, ଆମ ପାଇଁ ସବୁ ବାଟ ଖୋଲିଗଲା। ଏବେ ମୋ ପାଖରେ ତମ କଣ୍ଟାକ୍ଟ ନମ୍ବର ବି ଅଛି। କିନ୍ତୁ ଡିଅର, ଏଇ ୱିକ୍ରେ ମୋର ଟିକେ ପାର୍ଟି କାମ ଅଛି। ନେକ୍ସଟ ୱିକ୍ରେ ସିଓର ଦେଖାହେବା। ମୁଁ ତମକୁ ପ୍ରମିସ୍ କରୁଛି, ତମର ସବୁ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିଦେବି। ସେ ପର୍ଯ୍ୟନ୍ତ ଆରାମରେ ଏନ୍ଜୟ କର। ଭାବିନିଅ ମାମୁଁ ଘର ଗାଁକୁ ପିକନିକ୍ କରିବା ପାଇଁ ଯାଇଛ। ମୋ ଉପରେ ଭରସା ରଖ ପ୍ଲିଜ୍।
ତମେ ତମର କେୟାର ନେବ। ତାହେଲେ ଆମେ ନେକ୍ସଟ ୱିକ୍ରେ ସିଓର ଦେଖା ହେଉଛେ। ବାଏ।
ବାଏ।
ଆଲୋ, ମନେ ମନେ ଭାରି ଖୁସି ହେଉଛୁ ତ? ଆଉ ଏମିତିଆ ଖୁସି କେବଳ ବୟଫ୍ରେଣ୍ଡ ମାନଙ୍କ ସହିତ କଥା ହେଲା ପରେ ଯାଇକି ଆସେ।
ହେ, ସେ ବେକାର କଥା ବନ୍ଦ କର। ମୋର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କେହି ନାହାନ୍ତି, ସେ ମୋର ଗୋଟେ କେବଳ ଭଲ ସାଙ୍ଗ।
ଆଲୋ, ଇଏ ଇପ୍ସିତା ନା ଇସ୍ପାତ ବା? ପରମାନେଣ୍ଟ ନା ଟାଇମ୍ ପାସ୍? ଆଲୋ, ତୁ କ'ଣ ଭାବୁଛୁ ଝିଅ ସାଙ୍ଗ ନାଁ ନେଇକି କଥା ହେଲେ ମୁଁ କ'ଣ ଜାଣିପାରିବିନି? ଆଲୋ, ମୁଁ ବା ମୋ ବୟଫ୍ରେଣ୍ଡର ନାଁ ଝିଅ ସାଙ୍ଗ ନାଁରେ ସେଭ୍ ରଖିଛି। ଦେଖେ ଏ ଇପ୍ସିତାଟା କିଏ।
ମୋ ଫୋନଟା ଦିଅ। ଆରେ
ଛାଡ଼ ମତେ, ମୁଁ ବି ଦେଖେ ତମକୁ କିଏ ଫୋନ କରୁଛି। ହ୍ୟାଲୋ,
ଆଲୋ, ସତରେ ତ ଗୋଟେ ଝିଅଟେ କଲ୍ ରିସିଭ୍ କଲା। ବୁଝିଲୁ, ତୁ ଏମିତି କଥା ହଉଥିଲୁ, ମତେ ଯେମିତି ଲାଗୁଥିଲା ତୁ ଗୋଟେ ଟୋକା ସହିତ କଥା ହଉଛୁ।
ମୋ ଭଏସ ବୋଧେ ତାକୁ ପସନ୍ଦ ଆସିଲାନି। ଶେଷ ଥରକ ପାଇଁ ତମକୁ ମୁଁ ୱାର୍ଣ୍ଣିଂ ଦଉଛି, ତମର ଏଇ କୀର୍ତ୍ତିକଳାପ ସବୁ ବନ୍ଦ କର। ଆଉ କୋଉ ଝିଅ ସହିତ ଯଦି ରାସଲୀଳା କରିବାର ମୁଁ କେବେ ଦେଖେ ନା, ତାହେଲେ ମୋ ଡାଡିଙ୍କୁ ମୁଁ ତମ କୀର୍ତ୍ତିକଳାପ ବିଷୟରେ ସବୁ କହିଦେବି। ଆଉ ତାପରେ ଦେଖିବି ତମେ ପଇସା କୋଉଠୁ ଆଣିବ ଆଉ କେତେ ସୁନ୍ଦରୀଙ୍କ ପଛରେ ପଇସା ଉଡେଇବ। ତମେ କଣ ଭାବିଛ ତମେ ଏମିତି ଚୁପ୍ ରହିଲେ ମୁଁ ସବୁ କଥା ଭୁଲିଯିବି? ମୁଁ ଏବେଠୁ ତମ ଫୋନ ଟ୍ୟାପ୍ କରିବି, ଦେଖିବି ତମେ ମତେ କେତେ ବୋକା ବନେଇବ। ତମେ କଣ ଭାବିଛ ମତେ ଏଇ ଘରେ ବନ୍ଦୀ କରିଦବ ଆଉ ତମେ ବାର ବୁଲିଙ୍କ ସହିତ ଅଏସ କରିବ?
ତମେ ବୁଝୁନ କ'ଣ ପାଇଁ ଡାର୍ଲିଂ? ମୁଁ ତମକୁ କିଛି କଥା ଲୁଚଉନି। ସତ କଥା ହେଲା, କାଲି ପାଇଁ କୋର୍ଟରୁ ସମନ ଆସିଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ କୋର୍ଟ ଗଲାବେଳେ ସାଙ୍ଗରେ ନେଇକି ଯିବି। କାହିଁକି କହିଲ? ତମେ ହଉଛ ମୋ ଲାଇଫ ପାର୍ଟନର, ଏଥିରେ ତମର ଭାଗ ଅଛି ନା। ଏବେ ଦେଖିବ, ସବୁଠି ସବୁବେଳେ ମୁଁ ତମ ହାତ ଧରିକି ଯିବି, ଏକୁଟିଆ କୁଆଡ଼େ ଯିବିନି। I love you darling. ମୁଁ ତମକୁ ବହୁତ ଭଲ ପାଏ। I can't live without you. ସତରେ ମୁଁ ଯଦି ବଞ୍ଚିବି ତମ ସହିତ ବଞ୍ଚିବି, ଆଉ ଯଦି ମରିବି ତମ ସହିତ ମରିବି।
ତମେ ଏଇ କେସ୍ରେ ମତେ ଫସେଇ ଦେଇଛ, ମତେ ବର୍ବାଦ କରିଦେଇଛ।
ସେ ଯାହା ବି ହେଇଯାଉ, ଆମେ ଦି ଜଣ ସାଙ୍ଗ ହେଇକି ଫସିଗଲେ ନା? ହଁ, ଏବେ ଯାହା କରିବା ଆମେ ସାଙ୍ଗ ହେଇକି କରିବା। କ'ଣ କହୁଛ? ବହୁତ ରୋମାଣ୍ଟିକ୍ ନା? ହଁ।
ମତେ ଭୁଲ ବୁଝୁନ ତ ରୂପମ? ଆକ୍ଚୁଆଲି କଥା କ'ଣ କି, ରାକେଶ ଆଉ ଶ୍ୟାମଳୀ କାଲିର କୋର୍ଟ ବିଷୟରେ ଡିସ୍କସନ୍ କରୁଥିଲେ ଯେ ସେ କେମିତି କୋର୍ଟରେ କହିବ, ସବୁକିଛି ସାମ୍ନା କରିବ। କାଳେ କିଏ ଏ ବିଷୟରେ ଜାଣିଯିବେ, ସେଇଥିପାଇଁ କି ମୋତେ ସେମାନେ ସେଠିକି ଡାକିଥିଲେ।
ତମେ ପାଗେଳି ନା କ'ଣ? ମୁଁ କାହିଁ ଖରାପ ଭାବିବି? ଦେଖ ତାରିଣୀ, ମୁଁ ତମକୁ ଏବେ ବୁଝି ସାରିଛି, ତମକୁ ଜାଣି ସାରିଛି। ବରଂ ଆଗରୁ ମୁଁ ତମ ସହିତ ଯେଉଁ ବ୍ୟବହାର କରିଛି, ଯାହା ବି କହିଛି, ମୋତେ ତା ପାଇଁ ଖରାପ ଲାଗୁଛି। ଏବେ ତ ମୁଁ ମୋ ଅପେକ୍ଷା ତମକୁ ବେଶୀ ବିଶ୍ୱାସ କରେ।
ମୋତେ କିନ୍ତୁ କାଲିର କୋର୍ଟ କଥା ଭାବି ଭାରି ଡର ଲାଗୁଛି। ଶ୍ୟାମଳୀଟା ବହୁତ ନିରୀହ ଝିଅଟା, ସେ ଏସବୁକୁ ସାମ୍ନା କରିପାରିବ ତ?
ତମେ କାହିଁକି ଚିନ୍ତା କରୁଛ? ତା ସାଙ୍ଗେ ରାକେଶ ଅଛି ନା, ତାର କିଛି ବି ଅସୁବିଧା ହେବନି। ତାକୁ କେବଳ ପରିସ୍ଥିତିକି ସାହସର ସହିତ ସାମ୍ନା କରିବାକୁ ପଡ଼ିବ। ଆରେ ତେବେ ଯାଏଁ ତ ସେ MLA ପୁଅକୁ ପନିଶମେଣ୍ଟ ମିଳିବ। ହେଲେ ତାରିଣୀ, ମୁଁ ଏ କଥାକୁ ନେଇକି ୱରିଡ୍ ଅଛି ଯେ ଯଦି ସେ ତମ ସିକ୍ରେଟ୍ କୋର୍ଟରେ ଖୋଲିଦେଲା ତାହେଲେ ଅସୁବିଧା ହେଇଯିବ।
ଯାହା ହବ ଦେଖାଯିବ। ମୋ ସତ ଲୁଚି ରହିବା ଅପେକ୍ଷା ସେ ଲୋକଟା ଦଣ୍ଡ ପାଇବା ନିହାତି ଦରକାର, ନହେଲେ ଶ୍ୟାମଳୀ ପଛରେ ବିପଦ ସବୁବେଳେ ଲାଗି ରହିବ।
ମୋର ରାକେଶ ଉପରେ ପୁରା ଭରସା ଅଛି, ସେ ଯେତେ ଦୂର ପାରିବ ଏ ସତକୁ ଲୁଚେଇ ରଖିବା ପାଇଁ ପୁରା ଚେଷ୍ଟା କରିବ।
ମୁଁ ଭାବୁଛି ମୁଁ କାଲି ଶ୍ୟାମଳୀ ସହିତ କୋର୍ଟକୁ ଯିବି।
ତମର ଯିବା କ'ଣ ଦରକାର? ତମେ ଘରେ ରେଷ୍ଟ ନିଅ, ମୁଁ ତାକୁ ନେଇ କୋର୍ଟ ପଳେଇବି, ତମେ ବିଲକୁଲ ବି ଚିନ୍ତା କର ନା।
ତମେ କେବଳ ମୋରି କଥା ଭାବୁଛ, ମୁଁ କେମିତି ଭଲରେ ରୁହେ। ଥରେ ଶ୍ୟାମଳୀ କଥା ଭାବିକି ଦେଖିଲ, ଯଦି ତାର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଯାହା ବି ହେଇଯାଉ, ମୁଁ ଶ୍ୟାମଳୀ ସହିତ ନିହାତି ଯିବି। ମୁଁ ସୁରକ୍ଷା ରହିବା ଅପେକ୍ଷା ଶ୍ୟାମଳୀ ସୁରକ୍ଷିତ ରହିବା ନିହାତି ଦରକାର, କାରଣ ଶ୍ୟାମଳୀ ସୁରକ୍ଷିତ ରହିଲେ ମୁଁ ବି ରହିବି।
ହଁ, ତମ କଥା ଠିକ୍ ଯେ, ହେଲେ ତମର ସେଠିକି ଯିବା ବିଲକୁଲ ବି ସେଫ୍ ନୁହଁ। ହଁ, ତମ ଜାଗାରେ ଯଦି ତାରା ଯାଇଥାନ୍ତା ତାହେଲେ ଚିନ୍ତା କରିବାର କିଛି ନଥିଲା, କାରଣ ମୋର ତାରା ଉପରେ ପୁରା ବିଶ୍ୱାସ ଅଛି। ଏଇ କ'ଣ ହେଲା, ମୋ ସେକେଣ୍ଡ ୱାଇଫ୍ର ପ୍ରଶଂସା ଶୁଣି ଈର୍ଷା ହେଉଛି?
ଗୋଟେ କାମ କର, ତମେ ନା ମୋତେ ଜୋରେ ଗୋଟେ ଥାପଡ଼ ମାର, ତାପରେ ମୁଁ ଟେନସନ୍ ହେଇଯିବି ଆଉ ତାରା ହେଇଯିବି, ତାପରେ ସବୁ ଟେନସନ୍ ଓଭର ନା।
ଭଲ ଆଇଡ଼ିଆ। ହେଲେ ମ୍ୟାଡ଼ାମ୍, ମୁଁ ଏବେ ଚାହିଁଲେ ବି ନା ତମ ଉପରେ ରାଗିପାରିବି ନା ତମକୁ ଟେନସନ୍ ଦେଇପାରିବି, କାରଣ ଆଜିକାଲି ତମ ଚେହେରାକୁ ଦେଖିଲେ ମୋର ସବୁ ରାଗ ପ୍ରେମରେ ବଦଳି ଯାଉଛି। ମୁଁ ଚେଷ୍ଟା କଲେ ବି ତମକୁ ଟେନସନ୍ ଦେଇପାରିବିନି। କ'ଣ କରିବି?
ଏ ଶୁଣ ନା, ତମେ ମୋତେ ମିଛି ମିଛିକା ମାରୁନ, ଯେମିତି ଡ୍ରାମାରେ ମାରନ୍ତି।
ଆଚ୍ଛା, ଆଉ ତମେ ମିଛି ମିଛିକା ତାରା ହେଇଯିବ ନା କ'ଣ?
ଭାଇ।
ହଁ ହଁ, ଭିତରୁ ଆ।
କଥା କ'ଣ କି ଭାଇ, ତୁ ତ ଜାଣିଛୁ ଶ୍ୟାମଳୀ କାଲି ସକାଳେ କୋର୍ଟକୁ ସାକ୍ଷୀ ଦେବାକୁ ଯିବ, ଆଉ ସେଇ ବିଷୟରେ ମୁଁ ଟିକେ କଥା ହେବାକୁ ଆସିଥିଲି। ଆଉ
ଆରେ ଆମେ ବି ତ ସେଇ ବିଷୟରେ ଏବେ କଥା ହେଉଥିଲୁ। ତ ଭାଉଜ ଚାହୁଁଛି ସେ ବି ଶ୍ୟାମଳୀ ସହିତ କୋର୍ଟକୁ ଯିବ, କାଳେ ଶ୍ୟାମଳୀ ଡରିବ, ନର୍ଭସ୍ ହେବ।
ଆକ୍ଚୁଆଲି ଭାଇ, ମୁଁ ବି ଠିକ୍ ସେଇ କଥା କହିବାକୁ ଆସିଥିଲି। ଭାଉଜ ତା ସାଙ୍ଗରେ ଗଲେ ବହୁତ ଭଲ ହୁଅନ୍ତା, କିନ୍ତୁ ଆହୁରି ଭଲ ହୁଅନ୍ତା ଯଦି ତାରିଣୀ ଭାଉଜଙ୍କ ବଦଳରେ ଆମ ଲେଡି ଚୁଲବୁଲ ପାଣ୍ଡେ ମାନେ ତାରା ଭାଉଜ ତା ସାଙ୍ଗରେ ଯାଆନ୍ତେ।
ତାମାନେ ମୁଁ ଏତେ ଅଯୋଗ୍ୟ, କାହାର ବି ମୋ ଉପରେ ଟିକେ ବି ଭରସା ନାହିଁ।
ଭରସା ଅଛି ଭାଉଜ, କିନ୍ତୁ ତମେ ଘର ପାଇଁ ଫିଟ୍ ଆଉ ବାହାର ପାଇଁ ତାରା ଭାଉଜ ପରଫେକ୍ଟ। କିନ୍ତୁ ମୁଁ ଜାଣିପାରୁନି ତମେ ତାରିଣୀରୁ ତାରା ହବ କେମିତି?
ମୁଁ ତମ ଭାଇଙ୍କୁ ତ ଏବେ ସେଇ କଥା କହୁଥିଲି, କିଛି ଅସୁବିଧା ନାହିଁ, ଆରାମସେ ହେଇଯାଇପାରିବ। ଦେଖ, ତମେମାନେ ତ ଜାଣିଛ, ମୁଁ ଯଦି ଅଧିକା ଟେନସନ୍ ହୁଏ, କାନ୍ଦେ, ତାହେଲେ ତାରା ହେଇଯାଏ। ତମେମାନେ ଗୋଟେ କାମ କର, ଦି ଜଣ ଯାକ ମିଶିକି ମୋ ସହିତ ଜୋରସେ ଝଗଡ଼ା କର, ଦେଖିବ ରେଜଲ୍ଟ ନିହାତି ପଜିଟିଭ ହବ।
ଆରେ ଜାଣି ଶୁଣି ଝଗଡ଼ା କରିବାଟା କ'ଣ ଝଗଡ଼ା? ହଁ, ଆକ୍ଚୁଆଲି ଆମେ ଏହାର ଏକ୍ଜାକ୍ଟ ପ୍ରୋସେସଟା ଜାଣିନେ। ଆଉ ତମେ କ'ଣ ମୋବାଇଲ ହେଇଛ ଯେ ମୁଁ ସୁଇଚ୍ ଅଫ୍ କରିଦେବି, ଭାଇବ୍ରେସନ୍ ମୋଡ଼କୁ ନେଇଯିବି? ହଁ ହଁ।
ଭାଇ, ତୁ ସିନା ହସୁଛୁ, ମୁଁ କିନ୍ତୁ ବହୁତ ଟେନସନ୍ ଅଛି। ମୁଁ ଏବେ ଆସୁଛି।
ରାକେଶ, ତମେ କ'ଣ ଭାବୁଛ, କାଲି ସବୁ ଠିକ୍ ହେଇଯିବ ନା? କିଛି ଅସୁବିଧା ହେବନି ତ?
ମୁଁ ତ କାଲି ପୁରା ଚେଷ୍ଟା କରିବି କାଲି କିଛି ବି ଅସୁବିଧା ନ ହଉ। ତମେ ଖାଲି ଏତିକି ଚେଷ୍ଟା କର, ତମେ କାଲି ତା ସାଙ୍ଗରେ ତାରିଣୀ ରୂପରେ ନୁହଁ, ତାରା ରୂପରେ ଯିବା ପାଇଁ।
ଆରେ ଏସବୁ କ'ଣ ମୋ ହାତର କଥା? ହେଲେ ବି ମୁଁ ଟ୍ରାଏ କରିବି, ହେଲା? ଦେଖାଯାଉ କ'ଣ ହେଉଛି।
ଯାହାକୁ ମୁଁ ଏତେ ଭଲ ପାଉଛି, ତାହା ପାଇଁ ଆଜି ଗୀତ ଗାଉଛି। ଆରେ ସେ ଝିଅ କିଏ କି? ଧୀରେ, କୁଲ, ଏମିତି ଚମକୁଛ କ'ଣ ପାଇଁ? ଗୁଡ୍ ମର୍ଣ୍ଣିଂ। ମୁଁ ତମ ପାଇଁ ବେଡ୍ ଟି ଆଣିଛି, ନିଅ।
ଏଇ ଚାହା ତମେ ଫାର୍ଷ୍ଟ ପିଅ, ତାପରେ ଯାଇକି ମୁଁ ପିଇବି।
Don't worry darling, ମୋର ଆଜି ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ। ତମେ ଭାବୁଥିବ ମୁଁ ଆଜି ତମର ଏମିତି ସ୍ପେଶାଲ କେୟାର କ'ଣ ପାଇଁ ନେଉଛି, କାହିଁକି ନା ମୋ ହାତ ସହିତ ତମ ହାତ ଛନ୍ଦା ଛନ୍ଦି ହୋଇ ଆମେ ଦି ଜଣ ମିଶିକି କୋର୍ଟ ଯିବା, ଆଉ ସେଠି ଅପରାଧୀଙ୍କ ଭଳିଆ କାଠଗଡ଼ାରେ ଠିଆ ହବା। ଆମ ଭାଗ୍ୟରେ ଯାହା ଅଛି ଆମକୁ ସାଙ୍ଗ ହେଇକି ସହିବାକୁ ପଡ଼ିବ ନା।
ସବୁ କଥାରେ ତମର ଅଧିକାର ଆଗ, ଆଉ ଯେତେବେଳେ ଦୁର୍ଭାଗ୍ୟ ଆସିଛି ତମେ ତାକୁ ସାମ୍ନା କର। ମତେ ତା ଭିତରୁ କ'ଣ ପାଇଁ ପେଲୁଛ? ତମେ ପା ମୋର ପତି ପରମେଶ୍ୱର। ଏଇ ଚାଟା ତମେ ଫାର୍ଷ୍ଟ ପିଅ। କିଏ ଜାଣେ ତମେ ଆ ଭିତରେ ବିଷ କି କୋଉ ମେଡିସିନ ମିଶେଇଥିବ, ଆଉ ତା ଫଳରେ ମୁଁ ପାଗଳି ହେଇଯିବି ଆଉ ସବୁ ଦୋଷ ମୋ ନିଜ ମୁଣ୍ଡକୁ ନେଇଯିବି। ଆଉ ତମେ ମୋ ବେକରେ ଫାଶୀ ଦଉଡ଼ି ଲଗେଇ ତମେ ନିଜେ ବଞ୍ଚିଯିବାକୁ ଚାହୁଁଛ, ନାଇଁ?
ଆରେ ବାह, ବଢ଼ିଆ କଥା ତ। ଏଭଳିଆ କଥା ମୋ ମୁଣ୍ଡକୁ ଆଗରୁ ଆସିଲାନି କ'ଣ ପାଇଁ? ତୁମକୁ ମାନିବାକୁ ପଡ଼ିବ ଡାର୍ଲିଂ। କୋର୍ଟ ଯିବା ପାଇଁ ରେଡି ହୁଅ, ଚାଲ। ହଁ, ଆସ ଆସ।
ତାରିଣୀକି ମୁଁ ଯଦି ଧକ୍କା ଦେଇ ଜୋରରେ ଉଠେଇ ଦିଏ, ହୁଏତ ସେ ତାରା ହେଇ ଉଠିପାରେ।
ତାରିଣୀ, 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 ତାରିଣୀ!
କାହାର କ'ଣ ହେଲା? କୋଉଠି କ'ଣ ହେଲା? ମୁଁ ଏବେ କ'ଣ କରିବି? ଶ୍ୟାମଳୀ ଠିକ୍ ଅଛି ତ?
Good morning Tara.
ନାଇଁ, ମୁଁ ତାରା ହେଇନି।